ୱାଓ, ଦେଖନ୍ତୁ ଆଜି କେତେ ସୁନ୍ଦର ପାଗ। ସକାଳୁ ସକାଳୁ ଝିପି ଝିପି ବର୍ଷା, ତା ସାଙ୍ଗକୁ ରାତି ସାରା ବି ଝିପି ଝିପି ଆମର ବର୍ଷା ହେଇଛି। ତ ବାଡ଼ି ଆମର କେତେ ଗ୍ରୀନି ଗ୍ରୀନି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ତାର ଫାଇଦା ଉଠେଇକି କୁନୁ ଆମର ଗ୍ରୀନ୍ କଲର ଶାଢ଼ୀ ପିନ୍ଧି ଆସିକି ଏମିତି ବସିଛନ୍ତି, କେହି ତାଙ୍କୁ ଜାଣିପାରୁନାହାନ୍ତି। ମୁଁ କହିଲି ବୋଧେ ବାପା ଘର ପଳେଇଲ, ଖୋଜି ଖୋଜି ଆସିଛି।
କଣ?
କୋଉଠି ପଶିଛ ଦେଖନି, ସାପ ଫାପ ଥିବ ଯଦି। ହେଲା କୁନୁ, ଆମ ବାଡ଼ି ପୁରା ଚେଞ୍ଜ ହେଇଗଲା ନା 15 ଦିନରେ।
ହଁ।
ଦେଖନ୍ତୁ ତ ପୁରା ମାନେ ଏ ଗଛ ଗୁଡ଼ା ତ ବଡ଼ ବଡ଼ ହେଇନଥିଲା, ଏଇ 15 ଦିନରେ ଯୋଉ ମଝିରେ ମଝିରେ ବର୍ଷା ହେଲା ସେଥିରେ ହିଁ ପୁରା ବଡ଼ ହେଇଗଲା, ହଁ ନା? ଆଉ ଏ ଅମୃତଭଣ୍ଡା ଗଛ ପାଖାପାଖି ବର୍ଷେ ହେଇଗଲା, ବର୍ଷେ ପରେ ଯାଇକି ତାଙ୍କର ଗ୍ରୋଥ ଟିକେ ଦିଶୁଛି ନା? ହଁ। ଆଉ କଦଳୀ ତ ଆମର ଏତିକି ହେଇଛି, ଗତକାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ।
ଏଇଟା ସେପଟେ
ତ ଯାହା ବର୍ତ୍ତମାନ ବାହାରିଲା, ଦେଖନ୍ତୁ ମୁଁ ଫୁଲ ଟିକେ ଦେଖେଇ ଦଉଛି।
ଏଇ ମନ୍ଦାର ଫୁଲ, ଟଗର।
ମନ୍ଦାର ଫୁଲ, ଟଗର ଗୋଟେ ଆଣିଛନ୍ତି, କଦଳୀ ପତ୍ର ଆଣିଛନ୍ତି, କାରଣ ଏଠି ବେଶୀ ସମୟ ରହିହେବନି, ଯୋଉ ମଶା କାମୁଡୁଛନ୍ତି ନା, ଏକାଥରେ ମ୍ୟାଲେରିଆ ଟାଇଫଏଡ୍ ହେଇଯିବ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ, ଆଉ ଭିଡ଼ିଓଟି ଆମର କୋନକୁ ଟିକେ ଷ୍ଟାର୍ଟ କରିନେବା ଏବେ।
ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଫାଇନାଲି ଦେଖନ୍ତୁ ଆମର ପୂଜା ସରିଗଲା, ବସୁମତୀ ସ୍ନାନ। ତ ସବୁ କିଛି ରଖିକି କୁନୁ ଆମର ପଳେଇଲେ ଘରେ ପୂଜା କରିବାକୁ ବର୍ତ୍ତମାନ। ତ ଦେଖନ୍ତୁ ଆଜି ଆମ ଅଗଣାରେ ଗୋଟେ ବଢିଆ ଫୁଲଟେ ଫୁଟିଛି। ଗତ ବର୍ଷ ଏଇଟା ଫୁଟିଥିଲା, ପୁଣି ଏ ବର୍ଷ ଫୁଟିଛି। ଦେଖନ୍ତୁ ଥପା ମନ୍ଦାର। ଆଉ ଏଇଟା ତ ଆମର ବାଡ଼ିରେ ଫୁଟେ, ଏଠି ବି ଫୁଟେ। ବାଡ଼ିରେ ଗୋଟେ ଆମର କୁନୁ ଗଛ ଲଗେଇଛନ୍ତି, ଆଉ ସେଗୁଡ଼ା ଫୁଟିଛି ଆମର ଚାଇନିଜ ମନ୍ଦାର। ମା ପଟେ ତୋଳୁଛି। କୁନୁ ଚାଲିଲୁ? ଆଁ ଆସୁଛୁ? ତ ମା ଆଉ ମୁଁ ଯାଉଛୁ ଗୋଟେ ଜାଗାକୁ, ତ ଚାଲନ୍ତୁ ଯିବା। ତ ଆକ୍ଚୁଆଲି ଆମେ ଟିକେ ବର୍ତ୍ତମାନ ବିଲକୁ ଆସିଛୁ, ଆଉ ବିଲକୁ ଏଥିପାଇଁ ଆସିଛୁ ଯେହେତୁ କାଲି ରାତିରେ ଟିକେ ବର୍ଷା ହେଇଛି ନା, ତ ଟିକେ ଦେଖିବାକୁ ଆସିଛୁ ମାନେ ହଳ କରି ହବ କି ନା ମାଟିଟାରେ। ତ କାଲି ରାତି ସାରା ବର୍ଷା ହେଇଛି, ତ ଯେହେତୁ ଚାଷ କାମ ବି ପହଞ୍ଚି ଆସିଲାନି, ଆଉ ତେଣୁକି ଟିକେ ଆସିଛୁ ଦେଖିବା ପାଇଁ କେମିତି କ'ଣ ଅବସ୍ଥା ହେଇଛି। ତ ଦେଖନ୍ତୁ କେମିତି କ'ଣ ଗଛ ଫଛ ବଢ଼ିଯାଇଛି। ଏଗୁଡ଼ା ସବୁକୁ କାଟିବାକୁ ପଡ଼ିବ, ନହେଲେ ଯେଉଁ ମୂଷା ରହିବେ ନା, ଧାନ ବଢ଼ିବାକୁ ଟୋଟାଲି ଦେବେ ହିଁ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ମୌସମ ହେଇଛି। 2 ଦିନ ଆଗରୁ ଖରା ଥିଲା, ବଟ୍ କାଲିଠୁ ଯେଉଁ ବର୍ଷା ହେଇଛି ନା, ପୁରା ଏଇଭଳିଆ ଦେଖାଯାଉଛି ପାଗଟା। ଆଉ ପୁରା ମେଘ ଉପରେ ଢାଙ୍କିକି ରଖିଛି। ଆଉ ଗତ ଥର ଆପଣମାନେ ଯେଉଁମାନେ ଷ୍ଟାର୍ଟିଂରେ ବ୍ଲଗ୍ ଦେଖିଥିବେ, ଦେଖନ୍ତୁ ମୁଁ ଏ ଗଛ ତଳେ ବସିକି ଅପଲୋଡ଼ କରୁଥିଲି, କାରଣ ଏପଟେ ହିଁ 5G ପାଉଥିଲା, ଆଉ ନହେଲେ ସେ ପାଖରେ ବସିକି କରୁଥିଲି ଆମ ଘର ପଟେ। ତ ମା ଆମର ଚେକ୍ କରୁଛି କେମିତି କ'ଣ ମାଟିଟା ଅଛି। ମୁଁ ମୋର ଏଠି ଛିଡ଼ା ହେଇଛି। ଆଉ ତ ଦେଖିବା, ଗତ ଥର ଯେଉଁମାନେ ଷ୍ଟାର୍ଟିଂରୁ ଆମକୁ ଦେଖୁଛନ୍ତି ସେମାନେ ଜାଣିଥିବେ କେମିତି କ'ଣ ଆମର ବିଲକୁ ମୁଁ ପ୍ରତ୍ୟେକ ଦିନ ଆସୁଥିଲି, ମା ଆମର ଏକା କରୁଥିଲା। ତ ଦେଖିବା ଏ ବର୍ଷ କେମିତି କ'ଣ ହେଉଛି। ହଁ, ବିଲରୁ ଗାଧେଇ ଆସିକି ମୁଁ କହୁଛି, ସରି,
ହଁ,
ବିଲରୁ ଆସିକି ଗାଧେଇ ସାରିକି ଦେଖିଲା ବେଳକୁ କୁନୁ ଆମର ପୁରା ଭୋଗ ଫୋଗ ରେଡି କରିଦେଇଛନ୍ତି। ଏ ହେଉଛି ଆମର ବାସୁମତୀ ସ୍ନାନର ଭୋଗ। ଦେଖିବା କେମିତି କ'ଣ ଲାଗୁଛି। ଆଉ ପାଗ ଦେଖନ୍ତୁ, ବିଲରୁ ଆସିଲା ବେଳକୁ ଅଧା ରାସ୍ତାରେ ହିଁ ନା ବର୍ଷା ପଡୁଥିଲା, ମାନେ ଏମିତି ପାଗ କରିଛି ପୁରା ଆଷାଢ଼ ମାସ ଆସିଗଲା ଭଳିଆ ଲାଗୁଛି ନା।
ଭୋଗ ତ
ଆଷାଢ଼ ମାସ ହେଇଗଲା ବୋଧେ ନା? ଆଷାଢ଼ ମାସ ତ ହେଇଗଲା, ଏଇଟା ତ ଆଷାଢ଼ ମାସ ନା, ଜୁନ 14 ପରେ ଆଷାଢ଼ ଯେ।
ଏବେ ତ ବର୍ଷା ଆଉ ଖରା।
ତ ଚାଲନ୍ତୁ ଭୋଗ ଟିକେ ଖାଇଦେବା। ବର୍ଷା ପାଗରେ ଆଜି ଚିକେନର ମଜା ନେବା କୁନୁଙ୍କ ହାତରୁ, ତା ଆଗରୁ ଟିକେ ପ୍ରସାଦ ଖାଇଦେବା। ବହୁତ ବଢ଼ିଆ ଚିକେନ ରୋଷେଇ କରନ୍ତି।
ମୁଁ ତମକୁ କହିଥିଲି
ଏଥିପାଇଁ ରୋଷେଇ କରୁନାହାନ୍ତି, ଥରେ ମାନେ ଯଦି ରୋଷେଇ କରିଦେବେ ବାରମ୍ବାର କରିବାକୁ ଦେବେ ବୋଲିକି ସେ କରୁନାହାନ୍ତି।
ଥରେ ରୋଷେଇ କଲେ ବାରମ୍ବାର କରିବାକୁ ପଡ଼ିବ, ସେଥିପାଇଁ ନା କଣ?
ପାଣି ପଡୁଛି ଦେଖ କେମିତି।
କଣ ହେଇଥିଲା?
ବାଇଗଣ।
କଣ ଆନ୍ତେ?
ବାଇଗଣ।
ଚାଷ କରୁଛୁ?
କାକି ଘରେ ଚାଷ କରିଛନ୍ତି, ଗଛରେ ତୋଳିଥିଲି।
ଓ ଭାଇ, 2 ଦିନ ହେଲା ଆମେ ବଜାର ଖୋଜିକି ବାଇଗଣ ପାଉନୁ ନା, ରଜ ପାଇଁ ଦୋକାନୀ ଖୋଲୁନାହିଁ।
ଇଏ ଗୋଲିଆ ଗୋଲିଆ ବାଇଗଣ,
ଏ ଖଡା, ଆଳୁ, ବାଇଗଣ, ବିଲାତି ଘାଣ୍ଟିଆ କରିଦେବୁ।
ଟମାଟୋ ଘାଣ୍ଟିଆ କରିଦେଇକି ଛତା ଧରିକି ଅଗଣାରେ ଖାଇବ।
ସ୍ପେଶାଲ ଘାଣ୍ଟିଆ ହବ।
ଆଉ ମାକୁ ଦଉନ।
ମା ଗାଧେଇ ନାହାନ୍ତି, ଆସିବେ ଗାଧେଇକି ଦେବି।
ଗାଧେଇନି ଗୋ।
ତ ଦେଖନ୍ତୁ ବର୍ଷା କେତେ ମୋର ବଢିଗଲାଣି ନା। ହେଇଲୋ, କଣ କରୁଛ? ମାନେ ବର୍ଷା ଦେଖି ଦେଖି ଖାଉଛ ନା କଣ? ବର୍ଷା ଦେଖିନ ବୋଧେ? କଣ ଖାଉଛ? ଆଚ୍ଛା, ମୁଢି ଘୁଗୁନି ଆଉ ଆମର ସମୋସା।
ତ ଦେଖନ୍ତୁ, ଆଜି ମା ବର୍ତ୍ତମାନ ରୋଷେଇ ଡ୍ୟୁଟିରେ ଅଛନ୍ତି। ଏ ରଜ ତ ସରିଗଲା, ବର୍ତ୍ତମାନ ମାଙ୍କର ରୋଷେଇ ପରେ ଆଜି କଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା।
ତମେ କରିଦିଅ
ଏଇଟା କଣ ସଜନା ଛୁଇଁ ନା? ତ ସଜନା ଛୁଇଁ ତ ଆଣିନଥିଲି। ଆଉ ମା
ଖାଇଲେ ଜାଣିବୁ।
ତ ମା ଗୋଟେ ଅଦ୍ଭୁତ ଜିନିଷ ରୋଷେଇ କରୁଛନ୍ତି, ଯାହାକୁ ଖାଇଲେ ଜଣାପଡୁଛି। ତାହେଲେ ଆଜି ଆମର ହଉଛି କୁନ୍ଦୁରି ଆଉ ନା ଏଇଟା ହଉଛି ସେ ଯୋଉ ଖଡା ମା ଆଣନ୍ତି। ଓହ, କି ବାସ୍ନା ରେ ବା! ଆଉ ବର୍ତ୍ତମାନ ମୁଁ ଭାତ ବସେଇବି।
ନା, ମୁଁ ଏ ବେଡଟା ବିଛେଇ ଦେଇଛି, କମଳଟା ବାହାର ଦେଇଛି, ସେ ଯାଉ।
ଏ ବାଧ୍ୟ ପଖାଳ ଖାଇବି।
ଆଉ କଷା ରଖିଲନି?
ଏଇଟା ଟିକେ ଟିକେ ଦେଖିବ।
ଓ, ସେଇଆକୁ ତମେ ତାହେଲେ ମସଲା ପେଶୁଥିଲ?
ଆଉ
ମୁଁ ଆଉ ଜାଣିପାରିଲିନି କଣ ମସଲା ପେଶୁଥିଲ।
ତମେ ଭାବୁଛ ଚିକେନର।
ଆଉ ମୁଁ ମାନେ ବୁଝିପାରିନଥିଲି ତମେ କଣ ପାଇଁ ପେଶୁଛ, କଣ ପେଶୁଛ।
ଏଇ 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 ଶୁଣ, ଏପଟେ ଆସ, ଜଲ୍ଦି ଆସ, ଆସ ମ, ଆସ ଆସ।
ହଁ,
ଦେଖ ତମ ଶାଶୁ କଣ କରୁଛି, କଣ କରୁଛି।
କଣ
ଆଉ ଗୋଟେ ନୂଆ ସ୍ପେଶାଲ ଆଇଟମ।
ଯେମିତି ଖାଇତେ ଇଚ୍ଛା ହବନି।
କେମିତି ଖାଇବା? କଣ ହେଲା କି? ଚୋପାରେ ତ କିଛି ନାହିଁ, ଚୋପାରେ ସେମିତି କଳା ପଡିଯାଇଛି। ଆମ୍ବ ତ ପୁରା ଟାଇଟ୍ ଅଛି ନା।
ଆଜି ମା ପୁରା ଫୁଲ ଫର୍ମରେ ଅଛି, ସବୁ ପ୍ରକାର ରୋଷେଇ, କଷା ତରକାରୀ କରିଦେଲା, ଭଜା କରିଦେଲା, ପୁଣି ଏବେ ଆମ୍ବ ଖଟା କରିବ ପାଚିଲା ଆମ୍ବରେ। ଓ ଚલો ଚલો ଚલો, ମୁଁ ବିଷୟ ଦେଇଛି ସବୁ, ଚલો ଚલો।
କଣ?
ଏ ନିନି, ଆଉ ତୁ ଇଏ ଟିକେ ବିଞ୍ଚଣାଟା ନେଇକି ଧୁଙ୍ଗି ଧୁଆଁ ଦେବୁ ଟିକେ ଭାଉଜକୁ। ଆଜି ଭାଉଜର ତାର ଛୁଟି।
ଆଜି ମୋର ରଜ।
3 ଦିନ ହେଲା ଏଇ ଲୋକକୁ ଦେଖନ୍ତୁ, ୟାଙ୍କର ମୁହଁକୁ ଟିକେ ଦେଖନ୍ତୁ ଭଲସେ ଜୁମ୍ କରିକି। ଇଏ ହେଲା ଏମିତି ଗୋଟେ ଲୋକ ଯେ 3 ଦିନ ହେଲା ପାନକୁ ଟାଣିକି ରଖା ହେଇଛି, ଫ୍ରିଜରେ ରଖିଛନ୍ତି, ମତେ ଦଉନି ଦେଖିବାକୁ। ଦିଅ, କୋଉଠି ଅଛି?
ଯାଅ ଖାଇଦବୁ, ଯାଅ।
ଆଉ ଫିଙ୍ଗି ଦେଇଛ?
ଆଚ୍ଛା, ଖାଇଦିଅ।
ମା ଖାଇଛନି, ଏଟା ଚୁପାଟା ଖାଇନି।
ମୁଁ ଜାଣିଛି ଇଏ ଫିଙ୍ଗି ଦେଇକି ମତେ କହୁଛନ୍ତି।
ଅଛି ବା, ମୁଁ ଦେଖିଥିଲି ଏଇଟା।
ଆଚ୍ଛା, ତମେ ଯାଅ, ଚଲ ଯାଅ।
ଚୁପାଟା।
ଇଏ କେମିତି ଖାଇବା ଷ୍ଟାଇଲ ୟାଙ୍କର?
ଏଇଟା ମୁଁ ବୋରିକି ମୁଡ଼ିକା ସାଙ୍ଗେ ଖାଇଦେଇଛି।
ତମେ ବୁଢୀ, ତମର ଦାନ୍ତ ନାହିଁ?
ଦେଖନ୍ତୁ, ଆଳୁ ପୁର ସବୁ ଖାଇ ରହିଛନ୍ତି।
तुम क्या देख रहे हो दोनों?
हम आम देख रहे हैं।
ଦେଖନ୍ତୁ ଶାଶୁକୁ ଦାଣ୍ଡରେ ବାହାରିକି ଦାଣ୍ଡ ଦ୍ୱାରରେ ଆମର କଣ ଦେଖୁଛନ୍ତି। ଚାଲନ୍ତୁ ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ବଢିଆ ଜିନିଷ ଆସିଛି। ମାର ଫେଭରେଟ, କୁନୁର ଟିକେ ଫେଭରେଟ।
ମତେ ଛାଡ଼ିଦେଇକି ବାକି ସମସ୍ତଙ୍କର ଫେଭରେଟ।
ଏ ମୋଟା
ଆମ୍ବ କିଲୋ କେତେ?
କିଲେ
10 ଟଙ୍କା।
10 ଟଙ୍କା
ଇଏ ଗଛ ଆମ୍ବ?
ନା, ଏ ମାଟିରୁ ପଳେ, ମାଟି ଭିତରୁ ଗଛ ଆମ୍ବ।
ଆଉ
ଆମ୍ବଟା ଗଛରୁ ଆସୁନାହାନ୍ତି, କୋଉଟା ଆସିବ
ଆରେ ଯୋଉ ଥାଏ ନା ଗୋଟେ ହାଇବ୍ରିଡ।
10 ଟଙ୍କା।
ନେବେ? ତ ଭାଇ ଦେଖନ୍ତୁ ତ କେତେ ଜୋରସେ ବର୍ଷା ଆସିଲା। ହାଲକା ହାଲକା ବର୍ଷୁଥିଲା ବର୍ଷୁଥିଲା, କେତେ ଜୋରସେ ବର୍ଷିଲା ଦେଖନ୍ତୁ। ଭାଇ ରେ ଭାଇ, କିଛି ଦେଖାଯାଉନି ଟୋଟାଲି। ଆଉ ଏଇଠି ତିନି ଜଣ ଯାକ ଅଛନ୍ତି। ହଁ ନା, ଆସ ମତେ ନେଇଯାଅ ଛତା ଧରିକି ଆସୁନା। ରିଲ୍ସ ଗୋଟେ ବନେଇବ, ରିଲ୍ସ ବନେଇବ, ଆସୁନା। ଏଇଠି ଛିଡା ହେଇକି। କୋଉଠି ଥିଲା ବର୍ଷାଟା ତେ? ଏଇ ବୋଉ, କୋଉଠି ଥିଲା ବର୍ଷାଟା? ଥା ଥା, ଆସନା ଆସନା ଆସନା। ଚାର୍ଜରେ ବସେଇବି, ଚାର୍ଜରେ। ବହୁତ ଜୋରସେ ବର୍ଷା ହଉଛି। ହଁ। ତ ଦେଖନ୍ତୁ ତିନି ଜଣ ଯାକ ସେଇଠି ରହିଲେ, ଆଉ ଏଠି ମୁଁ ଏକା ଅଛି। ମୁଁ ଏଡିଟ୍ କରୁଥିଲି, ଜାଣିନି, ଏଡିଟ୍ କରୁଥିଲି, ଭିଡ଼ିଓ ଛାଡୁଥିଲି। ଯେହେତୁ 3ଟା ବେଳେ ଛଡ଼ାଯାଏ, ବର୍ତ୍ତମାନ 3ଟା ବାଜିଛି। ଆଉ ଦେଖନ୍ତୁ କେତେ ବର୍ଷା। ଓ ଭାଇ, ବର୍ଷାରେ କରୁଛନ୍ତି ଏତେ ପରିଶ୍ରମ। ଯେହେତୁ କାଲି କମ ଖାଇଥିଲେ, ତେଣୁକରି ଆଉ ଟିକେ କରୁଛନ୍ତି। ଆଉ ହ୍ୟାଲୋ।
ଆଜି ଟିକେ ବେଶୀ ଖାଇବୁ।
ଫୁଲିଛି ପିଠା ଗୋଟେ ତ ମାନିବାକୁ ପଡିବ। କଣ ହେଲା?
ଆମେ ତ ସବୁ ବେଶୀ ବେଶୀ ଖାଇଥିଲୁ, ତୁମେ ହିଁ କମ ଖାଇଥିଲ।
ମୁଁ ତ ଖାଇନଥିଲି, ଆଜି ମୁଁ ଖାଇବିନି ଏଗୁଡ଼ା।
ମାତ୍ର ଗୋଟେ।
ତମ ଚକ୍କରରେ ମୁଁ ରାତିରେ ଭାତ ଖାଉନି କି ରୁଟି ଖାଉନି।
ଆଉ କିଏ ଭାତ ରୁଟି ଖାଉଛି କି? ଆଜି ଖାଇଦବ, ଆଉ ସେ ମୋଟର 6ଟା ବି ବାଜିନାହିଁ।
ତମ ମନ ପସନ୍ଦର କରୁଛ। ଆଉ ମୁଁ କହିଲି ପକୋଡ଼ି ଦିଟା କର, ସେ କଲେନି, କହିଲେ ତେଲ ବେଶୀ ସରିଗଲା। ଦେଖନ୍ତୁ କିନ୍ତୁ ଫୁଲିଛି ଦେଖନ୍ତୁ।
ଆଉ ୟାକୁ କଣ ଫିଙ୍ଗିଦେବୁ? ବହୁତ ବଢିଆ ଦେଖାଯାଉଛି ନା?
ଖାଇଦଉନୁ।
କହିବ ଯଦି ଖାଇଦବ କଣ?
ଇଏ ଦେଖନ୍ତୁ ଚା, ମା କୁନୁ ପିଇବେ ଏଗୁଡ଼ା ବୁଝିଲ। ଆକ୍ଚୁଆଲି ଆଜି ବି ଆମର ସେଇ ବିରି ପିଠା ଚାଲିଛି।
ବିରି ପିଠା ନୁହେଁ ସେଟା, ବିରି ଚାଉଳରେ ପ୍ରସ୍ତୁତ ପୁରୀ।
କଣ ଆଳୁ ଚାଲିଛି ବର୍ଷାରେ ଶାଶୁ ବୋହୂ। ଆଉ କଣ କରିବା, ଯାହା କରିବୁ ସେୟା ତାହା ଖାଇବା। ଆଉ ଏଇଟା ଜାଣ ନାଇଁ କି?
କିଛି ବଡ଼ ବଡ଼ କିଛି
ସିଏ ଗୋଟେ ପୁରୀ ଆମ ଡିସ୍କୋ ଷ୍ଟାଇଲରେ ହଉଛି।
ଆଚ୍ଛା
ତ ତାକୁ ଓଲଟେଇଲା ବେଳକୁ ସିଏ ସାଇଡରୁ ଯେମିତି ପମ୍ପ ମାରନ୍ତିନି, ସେ ସେଇଭଳିଆ ମାରୁଛି, ଘରବଡ ହେଇକି ବାହାରୁଛି।
ଆଚ୍ଛା, ମା ସେଠି ଦେଇଦେଇଛି, ତମେ ତ ମୋର ଖାଲି ଛାଣୁଛ ନା। ବର୍ଷା ଆଜି ଯୋଉ ହଉଥିଲା ମା, ଇସ୍ ନା।
ଆଜି ତ ଦିନମାନ ବର୍ଷା ଛାଡୁନି ଜମା।
ନା।
ଟିକେ ସମୟ ଛାଡ଼ିଦେଲେ ତାପରେ ଯୋଉ ବର୍ଷାକୁ ସେ ବର୍ଷା।
ବର୍ଷା ହେଲେ ବର୍ଷା ଦଉଛି, ଖରା କରିଲେ ଗରମ ଦଉଛି ଭଲ।
ତୁ ହିଁ କହୁ, ଆମେ କହୁନା।
ଦେଖ ଦେଖ, ମୁଁ କହୁଥିଲି ନା, ଦେଖ ତା ସାଇଡ କେମିତି ତେଲ ବାହାରୁଛି। ସେ ବୁଲିକି ପମ୍ପ ଭଳିଆ ଯେମିତି ବୁଲେ ନା, ସେ ଚାରିପଟେ ବୁଲେ।
ଏଇ ଯୋଉ ବର୍ଷା ଦିନେ ପାଣିରେ ଯୋଉ ଭାସୁଥାଏ ନା ବେଙ୍ଗଅଣ୍ଡା, ସେଇଭଳିଆ ଦେଖାଯାଉଛି।
ହଁ,
ଫେଣଟା ଗୋଟେ ଭାସୁ ନଥାଏ, ତାଙ୍କୁ କୁହନ୍ତି ତ ବେଙ୍ଗଅଣ୍ଡା ବୋଲିକି, କଣ ସେଟା ଜାଣିନି।
ସେ ଧଳା ଧଳା ଗୋଟେ ତ,
ହଁ, ବଡଟା ଏଇଭଳିଆ ପିଠା ସାଇଜର।
ହଁ, ତାକୁ ସାପ ଫଣ କୁହନ୍ତି।
ଆମ ପଟେ କୁହନ୍ତି ବେଙ୍ଗ ଅଣ୍ଡା।
ଏଇ ବର୍ଷା ଦିନେ ସେ ଘାସ ଫାସରେ ବି ଥାଏ ଯେ ଛୋଟ ଛୋଟ ହେଇକି
ନା ଲୋ, ଏଇଟା ବଡ ବଡ ପୁରା ଫେଣ ଭଳିଆ ଭାସୁଥାଏ ପୋଖରୀରେ ନାଇଁ, ଗଡିଆ ଗୁଡାରେ, ଛୋଟ ଛୋଟ ଗଡିଆ ଗୁଡାରେ।
ପୋଖରୀରେ।
ଆଉ ଯୋଉଠି ଟିକେ ପାଣି ଜମା ହେଇଥାଏ ବର୍ଷା ଦିନେ, ଆଉ ସେଇଭଳିଆ। ତ ଦେଖନ୍ତୁ ତାଙ୍କ ପାଇଁ ପିଠା, ଆମେ ଯେହେତୁ ବାପ ପୁଅ ଖାଇବୁନି, ତେଣୁକରି ଆମ ପାଇଁ ଆସିଛି। ଆଉ ବଡ ଜନ ସାନ ଜନ
ତ ଖାଉନି କିଛି।
ମୁଁ କିଛି କନା, ଯାହା ଖାଅ ତମେ ସବୁ ତମେ ଗିଳିବ ଦି ଜଣ।
ଦେଖିବା ଲୋକ ଦିଟା ଆଗ। ତମେ କଣ ଗିଳୁଛ? ତମେ ଖାଉଛ
ଆମେ ଖାଉଛୁ, ତମେ ଖାଲି ଗିଳୁଛ।
ନା? ତମେ ଖାଇବ?
ଆଉ କିଏ ଖାଉଛ?
ଇଏ ଭାତ ଖାଇବାକୁ ଖାଇଛି ନା।
ହଁ, ଏଇଟା
ଭେରି ଗୁଡ୍ ବାପା, ଭେରି ଗୁଡ୍।
ଦଉଛି।
ଦେଖିକି ଦେଖିକି। ଏ ଭାଇ ଦି ଦି। ତ ଫାଇନାଲି ମୋ ପାଇଁ ଆସିଗଲା ପାମ୍ପଡ଼, ବାପାର ଛୋଟିଆ ପାମ୍ପଡ଼।
ଏଇଟା ବାବା ତୁମର।
ଗ୍ୟାସଟା ବନ୍ଦ କରିଦିଅ, ପାଣି।
ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଗୁଡୁଲି ପାଇଁ ଦିଆଯାଇଥିଲା, ତମେ ଖାଇଦଉଛ ଆଉ। ସେ ଖାଇଥାନ୍ତା ପୁରା ନା ପାମ୍ପଡ଼ ଥିଲେ।
ଆଉ
ଆଉ ନାଇଁ ଗୋ, ସରିଲା।
ସରିଲା।
ସେଟା ତମର।
କେତେଟା ଥିଲା କି?
ଦେଇଛ।
ଦିଟା ହିଁ ମାତ୍ର ଥିଲା।
ପାଞ୍ଚଟା ଥିଲା କି ତମର?
ହଁ, ଛଅଟା ଥିଲା। ସେଦିନ ଚାରିଟା ଖାଇଥିଲା, ଆଜି ଦିଟା।
ଆଉ ଗୋଟେ ଛଅଟା ସେଦିନ ତିନିଟା।
ସେଦିନ ଚାରିଟା ବା,
ସେଟା କୋଉଠି ଖାଇବେ? ସେଦିନ ଚାରିଟା ଖାଇବେ।
ସେଦିନ ଚାରିଟା, ଆଜି ଦିଟା, ସରିଗଲା। ଆଉ କଣ ଗୋ
ଏ ବସି ଖାଉ, ପିଠା ଖାଇସାର।
ହେଇଗଲା ତମର, ଧରିକି ପଳେଇଲେ।
ତ ଚାଲନ୍ତୁ ପ୍ରଥମେ ପିଠା।
ପାମ୍ପଡ଼ ଖାଇବା। ତ ଚାଲନ୍ତୁ, ମୁଁ ଧରିଲି ପାମ୍ପଡ଼, ସେ ତାଙ୍କର ପିଠା ଖାଇବେ। ଆଉ
ଆପଣ
ତ ଇଏ ଫୁଲକା ଫୁଲକା ପୁରୀ ବର୍ତ୍ତମାନ ଯାଉଛି ପିଇସାନୀଙ୍କ ପାଖକୁ।
କି ମ୍ୟାଚ୍
ସିଏ ଫାଷ୍ଟ ଖାଇବେ, ତାପରେ ଆମେ।
କେମିତି ଲାଗୁଛି ପିଠା?
ଭଲ ଅଛି।
ଭଲ ଲାଗୁଛି ନା? ନା ନା,
ଖାଉଛ ତ ଖାଅ, ଆମକୁ କାଇଁ ଜଣାଉଛ ତମେ ଖାଉଛ ବୋଲି?
ବଡ଼ ଭଲ
ତମରଟା ଭଲ ନଥିଲା।
ହୁଁ, ଭଲ ଲାଗୁଛି।
ଆଉ ପାଖରେ ବସିକି ମାମା ସରିଯିବ।
ବାପା ଛାଣି ଜାଣିଲେନି ସେକେଣ୍ଡଟା, ଫାଷ୍ଟଟା ଠିକ ହେଇଥିଲା। ତ ବାପା ଇଏ ଖାଉଛନ୍ତି ପାମ୍ପଡ଼, ମାଙ୍କର ମୋର ସେଇଆ।
ତାହେଲେ ବିରି ଡାଲି, ସେଇ ବିରି ଡାଲି ସେମ୍। ମୁଁ ତ ଖାଇବିନି, ମୁଁ କହୁଥିଲି ପକୋଡ଼ି ଛାଣିଦିଅ, ଆଉ ତମେ ତ ପକୋଡ଼ି ଛାଣିଲନି, ଆଉ ତେଲ ସରିବ କହିଲ, ତମେ କଣ କରିବ?
ପିଆଜି ଛଣା ହବ।
ଯାଅ ପାମ୍ପଡ଼ ଛାଣିବା, ଆମେ ତ ମନା କରୁଛୁ, ଯାଅ ଯାଅ ନା।
ଆମେ ମୟୂରଭଞ୍ଜିଆ ପକୋଡ଼ି ତ ବହୁତ ଖାଇଲୁ, ଯାଜପୁରିଆ ପକୋଡ଼ି ଖାଇବୁ ତ ତମକୁ ଅଣାଯାଇଛି।
ଆମେ ଯାଜପୁରିଆ ପକୁଡ଼ି ଛାଣି ଜାଣିନୁ, ତମେ
ଯେହେତୁ ହଇଜା ଚାଲିଛି, ଯାଜପୁରିଆ ଲୋକ ଛାଣିବେନି।
ହଉ ହଉ, ତମେ କଥା ହଉ, ଆମେ ମାଙ୍କର ମୋର ଆମେ ପିଠା କରୁନୁ, ତମେ ବାପାଙ୍କ ତମ ଯାଅ ପକୁଡ଼ି ଛାଣିବ, ଯାଅ ଦେଖିବା।
ଆମେ ତ ଆମର ପାମ୍ପଡ଼ ଛାଣିକି ଖାଇଲୁ, ଆଉ ତମର ଛାଣିଛ, ତମେ ଖାଉଛ, ଆମକୁ ଥୋଡ଼ି ଦଉଛ।
ଖାଇଛ କହୁଛୁ କାହିଁକି? ତମେ କାହିଁକି କହୁଛ?
ତ ଯାଉନ ଛାଣିଦବୁ।
ଆମେ ଏତିକି ଖାଇଛି ପକୁଡ଼ି ଛାଣିବ ତ ଛାଡ଼, ଆମେ ମନା କରୁ, ଆମେ ଖାଇବା କଥା ଖାଇବୁ।
ହୁଁ,